ସମ୍ବଲପୁରନେ ମୁସ୍ଲିମ ସମ୍ପ୍ରଦାୟର ଭାଇ ବହେନମାନଙ୍କର କଥା ଶୁଣଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ବଡ଼ବଜାର ୱାର୍ଡ ନମ୍ବର 15 ମଦିନା ମସ୍ଜିଦର କାମ ଲାଗି ମିଲିଛେ ୭ ଲାଖ ଟଙ୍କା ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ, ସେତେବେଳେ ତାଙ୍କର ସାମ୍ନାନେ ଇ କଥାଟା ରଖାଯାଇଥିଲା। ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଇ ନେଇକରି ଜଣେଇଥିଲେ। ମୁଖ୍ୟମନ୍ତ୍ରୀ ଇହାଦେ କାମ ଲାଗି ଅନୁଦାନ ଦେଇଛନ୍। ସାଧାରଣ ଲୋକଙ୍କର ପାଖକେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପହଞ୍ଚିଥିଲା, ପ୍ରତ୍ୟେକଟା ଲୋକର ସୁବିଧା ଅସୁବିଧା ବୁଝବାରକେ ଚେଷ୍ଟା କରାଯାଇଥିଲା। ଯାହା ଲୋକଙ୍କର ଦାବି ଥିଲା, ତାର ଉପରେ ନିଆଯାଉଛେ ପଦକ୍ଷେପ।
पुराने के बारे में तो नहीं, तो हम तो पैदाइश से पहले का बात है। 300 साल हो गया करीबन, 300 ऊपर होगा। मनाए बोले हर त्यौहार मनाए जाते हैं। मुख्य त्यौहार हमारा मुख्य मोहम्मद का जन्मदिन बिल्कुल खुशी बासी से मनाया जाता है। मेल माल के सब हम यहाँ पे तो सब माहौल ठीक है, मिल मिला के बात फैलाते हैं। बाहर के लड़के हैं, आजू बाजू जितना है, हाँ, 50 50, 40-50 के अंदर सहायता चाहता। सरकार तो जितना दे रहा है, उनका बहुत बहुत धन्यवाद। हाँ, सब उन्हीं के बदौलत तो हम लोग कर रहे हैं, नहीं तो हम लोग का पास है क्या? छोटा सा मोहल्ला है, फंड नहीं है हम लोग के पास। बस जो देते हैं फंड, सरकार जो दे रहा है, उसी से काम चल रहा है।
ନବୀନ ବାବୁ ଲେଖିକି ଦିଆଯାଇଥିଲା, ସେ ଯାହା ଦେଇଛନ୍ ସେଥିରେ ବହୁତ ଧନ୍ୟବାଦ। ଆଉ ପାଣ୍ଡିଆନ ଆଜ୍ଞାଙ୍କୁ ବି ଦିଆହେଇଛି। ଆଉ ଆମର ମସଜିଦ୍ ଲାଗି ଗୋଟେ ରୁମ୍ଟେ ଦରକାର, ମୌଲବୀ ରୁମ୍ ଲାଗି ବହୁତ ଅସୁବିଧା ହୁଏ ତାଙ୍କୁ ରହିବାଟା। ସେ ବିଷୟରେ ୭ ଲକ୍ଷ ଟଙ୍କା ଦିଆଯାଇଥିଲା। ଆଉ ଲେଖିକି କବରସ୍ଥାନ ୧୦ ଲକ୍ଷ, ସେ ୧୦ ଲକ୍ଷ ସାଙ୍କସନ୍ ହେଇଯାଇଛି। ଆମ ନବୀନ ବାବୁ ବହୁତ ଧନ୍ୟବାଦ, ଆମର ଫଣ୍ଡରେ ଦେଉଛନ୍ତି। ସେ ଆସିକି ପହିଲା ବି ଦେଇଥିଲେ, ଇହାଦେ ଫେର ଦେଇଛନ୍ କାମ ଲାଗି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ତାର ଛଡ଼ା ମୁସଲିମ ସମ୍ପ୍ରଦାୟ ଲାଗି ଯେନ୍ କବ୍ରିସ୍ତାନ ଅଛେ ସମ୍ବଲପୁର ମନ୍ଦଲିଆ ଗ୍ରାଉଣ୍ଡ ପଛାଡ଼େ, ତାର ବି କାମ ଲାଗି ଆର୍ଥିକ ଅନୁଦାନ ଦେବାର ଲାଗି ଅନୁରୋଧ କରାଯାଇଥିଲା। ଯେହେତୁ କବ୍ରିସ୍ତାନର କାନ୍ଥିମାନେ ଭାଙ୍ଗିଗଲାନ, ଇନେଇକରି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଜଣେଇଥିଲେ ଲୁକେ। ସେଥିର୍ଲାଗି ସେମାନେ ବି ସଚିବଙ୍କର ଆଗାଡ଼େ ନିଜର ଦାବି ରଖିଥିଲେ ଆର୍ ସେ ନେଇକରି ବି ମିଲିଛେ ୧୦ ଲାଖ ଟଙ୍କା।
ଆମେ ଗ୍ରିଭେନ୍ସରେ ଦେଖୁନ୍, ମସଜିଦର ଡେଭଲପମେଣ୍ଟ ଲାଗି ଆଉ ଗୋଟେ ଆମର କବ୍ରସ୍ଥାନ। ଏଇଟା ହେଉଛି ବହୁତ ସମ୍ବଲପୁର ସବୁଠୁ ପୁରୁଣା କବ୍ରସ୍ଥାନ, ପୁରୁଣା ମସଜିଦ, ପୁରୁଣା ବସ୍ତି, ମୁସଲିମ ବସ୍ତି ଏଇଟା। ବେଲେ ଏତାର ବହୁତ ଟିକେ ଅବହେଳିତ ଅବସ୍ଥାରେ ଥିଲା ଆଉ ଆମର ବାଉଣ୍ଡ୍ରି ଭାଙ୍ଗି ଯାଇଥିଲା କବ୍ରସ୍ଥାନର। ସେଥିରେ କାଣା ପଶୁ ପଶି ଯାଉଛନ୍, ଚୋର ଚୋରା ବି ଢୁକୁଛନ୍, ବହୁତ ମାନେ ଠିକ୍ ନାଇଁ ହେଉଥିଲା। ସେଥିଲାଗି ଆମେ ଚାହୁଁଥିଲୁ କି ବାଉଣ୍ଡ୍ରିଟା କେମିତି କନଷ୍ଟ୍ରକ୍ସନ୍ ହଉ। ସେଥିଲାଗି ଆମେ ଡିମାଣ୍ଡ କରୁଥିଲୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର କବ୍ରସ୍ଥାନ ଲାଗି ଆଉ ମସଜିଦର ଡେଭଲପମେଣ୍ଟ ଲାଗି। ବେଲେ ଦୁଇଟା ସାଙ୍କସନ୍ ହେଲା। ନବୀନ ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ଆମର ଦୁଇଟା ଫେଜ୍ରେ ଦେବେ କହିଲେ। ଫାର୍ଷ୍ଟ ଏଇଟା ଆମର ସାଙ୍କସନ୍ ହେଇଛେ ୧୦ ଲକ୍ଷ ଟଙ୍କା କବ୍ରସ୍ଥାନର ବାଉଣ୍ଡ୍ରି ଆଉ କବ୍ରସ୍ଥାନର ଡେଭଲପମେଣ୍ଟ ଲାଗି। ଆମେ ଅବଶ୍ୟ ଡିମାଣ୍ଡ ବେଶୀ କରୁଥିଲୁ, କିନ୍ତୁ ଯାହା ବି ହେଇଛି ସେଥିରେ ଏବେ ଯାହା କାମ ହେବା, ଯେନ୍ଟା ବହୁତ ନେସେସରି ଅଛେ, ସେଇଟା ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଦେମୁ। ଆଉ ମସଜିଦର ବି ଆମର ଡେଭଲପମେଣ୍ଟ ଲାଗି ଯେନ୍ ୭ ଲାକ୍ସ ସାଙ୍କସନ୍ ହେଇଛେ, ସେକେଣ୍ଡ ଫେଜ୍ରେ ଦେଖାଯାଉ, ଆମେ ଫେର୍ ଆଉଥରେ ଆମେ ତାଙ୍କୁ ଆପ୍ରୋଚ୍ କରମୁ, ଆମେ ଡିମାଣ୍ଡ କରମୁ ତାଙ୍କୁ ଯେମିତିକରି ଆଉ କିଛି ଦେଲେ ବେଟର୍ ହେବା ବୋଲିକିରି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ନେ ଇ ଦେଶର ନାଗରିକ ହିସାବେ ସମକର ସମାନ ଅଧିକାର, ଭାଇଚାରା ଆର୍ ସମାନତାର ବାର୍ତ୍ତା ଦୁନିଆକେ ସବୁବେଲେ ଶିଖେଇ ଆସୁଥିବାର ଇ ଦେଶର ଲୋକପ୍ରତିନିଧି ହେବାରଟା ଯେତ୍କି ସମ୍ମାନର କଥା, ସେତ୍କି ଦାୟିତ୍ୱର କଥା। ସେ କଥାକେ ବହୁତ ଭଲ୍ ହିସାବେ ବୁଝିଛନ୍ ମୁଖ୍ୟମନ୍ତ୍ରୀ ଆର୍ ଇ ମନ୍ତ୍ରନେ ପୁରା ଓଡ଼ିଶାର ସରକାରୀ ବିଧି ବ୍ୟବସ୍ଥାକେ ଅଭିମନ୍ତ୍ରିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।